ଭାବବିହ୍ୱଳ ମୁଖ୍ୟମନ୍ତ୍ରୀ, ଆଖିରୁ ଝରିପଡ଼ିଲା ଦୁଇ ବୁନ୍ଦା ଲୁହ। କେହି କିଛି ଭାବିବା ପୂର୍ବରୁ ଆଖି ଲୁହକୁ ପୋଛିଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସରକାର ହେବା 5 ମାସ ଭିତରେ ଥିଲା ଅନେକ ଚ୍ୟାଲେଞ୍ଜ, ତା ସହ ଅନେକ ସଫଳତା ଓ ବିଫଳତା ସହ ବିରୋଧୀ ବିଧାନସଭାରେ ଅନେକ ପ୍ରସଙ୍ଗ ନେଇ ଘେରିବା। ଆଜି ବିଧାନସଭାର 54 ନମ୍ବର କୋଠରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ ସମ୍ବର୍ଦ୍ଧନା ଦେବା ପାଇଁ ଚାଲିଥିଲା ପ୍ରସ୍ତୁତି। ଗୋଟିଏ ପରେ ଗୋଟିଏ ବିଧାୟକ, ବିଧାୟିକା ଓ ମନ୍ତ୍ରୀ ଗୃହରେ ପ୍ରବେଶ କରିଥିଲେ। କିଛି ସମୟ ପରେ ଆସି ପହଞ୍ଚିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓଡ଼ିଶାରେ ଉପସ୍ଥିତ ରହି ଏହି ବୈଠକରେ ଯୋଗ ଦେଇଥିଲେ। ଯଦିଓ ଏହି ବୈଠକ ପାଇଁ ଆତଙ୍କବାଦୀଙ୍କ ଧମକ ରହିଥିଲା, କିନ୍ତୁ ସବୁ ସତ୍ତ୍ୱେ ବି ଶାନ୍ତି ଶୃଙ୍ଖଳାର ସହ 3 ଦିନିଆ କନଫରେନ୍ସକୁ ସଫଳ କରାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଏବଂ ମନ୍ତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି। କେବଳ ଡିଜି ଆଇଜି କନଫରେନ୍ସ ନୁହଁ, ଆଗାମୀ ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ତାକୁ ମଧ୍ୟ ସୁରୁଖୁରୁରେ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ଏହାର ସଫଳତା ବିଧାୟକ ଓ ମନ୍ତ୍ରୀ କହିଲା ବେଳେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ମୋହନ ମାଝୀ, ଯାହା ଆମ କ୍ୟାମେରାରେ ଆସିଥିଲା।